ଦେଲାନି ମହାପ୍ରସାଦ ଛୁଆଇଁ ଶପଥ କରାଇବା, କାମ ଦେଲାନି ପୁରୀ ରାମଚଣ୍ଡୀ କୋଣାର୍କ ବୁଲାଇବା। କୁଜଙ୍ଗ ବ୍ଲକରେ ବିଜେଡି ଗଡ଼ ଭାଙ୍ଗିଛି। ବିଜେପିରେ ମିଶିଛନ୍ତି କୁଜଙ୍ଗ ବ୍ଲକର 9 ଜଣ ସମିତି ସଭ୍ୟ ଏବଂ ସେମାନଙ୍କର ସମର୍ଥକ। ଏହାକୁ ନେଇ ଗରମ ହୋଇଛି ରାଜନୀତି। ଫଳରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ଶକ୍ତିଶାଳୀ ହେଲା। ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ସେମାନେ ବିଜେପି କାର୍ଯ୍ୟାଳୟରେ ଦଳରେ ମିଶିଛନ୍ତି। ପୂର୍ବରୁ ବିଜେଡିର ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚ ତଥା ଅନ୍ୟ କିଛି ତୃଣମୂଳ ସ୍ତରୀୟ ନେତାଙ୍କୁ ନେଇ ଦଳର ବରିଷ୍ଠ ନେତା ବାପି ସରଖେଲ କୋଣାର୍କ ରାମଚଣ୍ଡୀରେ ଯାଇ ମେଳି କରିଥିଲେ। ସେତେବେଳେ ଦଳ ପ୍ରତି ଆନୁଗତ୍ୟ ରଖିବାକୁ ସେମାନଙ୍କୁ ମହାପ୍ରସାଦ ଛୁଆଇଁ ଶପଥ ବି କରାଯାଇଥିଲା। କିନ୍ତୁ ଏ ଘଟଣାର ମାସେ ବିତିନି, କିଛି ପଞ୍ଚାୟତ ସମିତି ସଦସ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ନୀତି ଆଦର୍ଶ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସେମାନେ ଦଳରେ ଯୋଗ ଦେଇଥିବା କହିଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆ, ଗରେଇ, ଗୋରଡ଼, କୁଜଙ୍ଗ, ଭୂତମୁଣ୍ଡାଇ, ବଗଦିଆ, ମଙ୍ଗରାଜପୁର, ଗଣ୍ଡକୀପୁର ଓ ପାଟପୁର ଆଦି ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ 9 ଜଣ ସମିତି ସଭ୍ୟ ସେମାନଙ୍କର ସମର୍ଥକଙ୍କ ସହ ପାରାଦୀପର ଦଳୀୟ କାର୍ଯ୍ୟାଳୟରେ ବିଜେପିରେ ଯୋଡ଼ି ହୋଇଛନ୍ତି। ସେମାନଙ୍କର ଯୋଗଦାନ ତୃଣମୂଳ ସ୍ତରରେ ବିଜେପିକୁ ଆହୁରି ମଜବୁତ କରିବ ବୋଲି ବିଜେପି କହିଛି। ସରୋଜ ସାହୁ ଜଗତସିଂହପୁର ପ୍ରତିନିଧି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସରୋଜ, ଯେଉଁଭଳି ଭାବରେ କୁଜଙ୍ଗରେ ବିଜେଡିର ଗଡ଼ ଭାଙ୍ଗିଛି ଅବା କହିପାରିବା ବିଜେଡି ଦୁର୍ବଳ ହେଉଛି, ବିଜେପି ଶକ୍ତିଶାଳୀ ହେଉଛି, ଶପଥ ପରେ ବି ସେମାନେ ବର୍ତ୍ତମାନ ସମୟରେ ବିଜେପିରେ ସାମିଲ ହୋଇଛନ୍ତି, କଣ ସେମାନଙ୍କର କହିବା କଥା?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ କାଲିର ଯାହା ଘଟଣା ଆମେ ଦେଖୁଛୁ ଯେ ଗତକାଲି 9 ଜଣ ସମିତି ସଭ୍ୟ ଏବଂ ତାଙ୍କ ସମର୍ଥକ ମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ପାରାଦୀପ ଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ। ତେଣୁ ଏଠି କଥା ଉଠୁଛି ଯେ ଯୋଉ ସମିତି ସଭ୍ୟ ଏବଂ ସରପଞ୍ଚ ମାନଙ୍କୁ କିଛି ଦିନ ତଳେ ବିଜେଡି ବିଜୁ ଜନତା ଦଳ ପକ୍ଷରୁ ପାରାଦୀପରୁ ପୁରୀ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରାମଚଣ୍ଡୀରେ ଏକ ଭୋଜିର ଆୟୋଜନ କରାଯାଇ ମହାପ୍ରସାଦ ଛୁଆଇ ଶପଥ କରାଯାଇଥିଲା, ସେମାନେ ବିଜୁ ଜନତା ଦଳରେ ରହିବେ, ଦଳ ଛାଡିବେନି। କିନ୍ତୁ ତାର ଏଠି ପରିଣାମ ଓଲଟା ଦେଖିବାକୁ ମିଳିଛି। କିଛି ଦିନ ପରେ ପୁଣି ଗତକାଲି ସେମାନେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ରାଜନୀତି ହଇଚଇ ହେଇଛି। ବର୍ତ୍ତମାନ ଆମେ ଯଦି ଦେଖିବା, ଏଠି ପାରାଦୀପରେ ବିଜେଡିର ଦୁର୍ଗ କୁହାଯାଉଥିବା ବର୍ତ୍ତମାନ ଭାଙ୍ଗିବାକୁ ବସିଲାଣି। ତେଣୁ କୁଜଙ୍ଗ ବ୍ଲକର ଯୋଉ 9 ଜଣ ସମିତି ସଭ୍ୟ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବିଜେପି ସଂଗଠିତ ମଜବୁତ ହେଇଛି ଏବଂ ଆଗାମୀ ଦିନରେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଛି, ସେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ ବୋଲି
ସରୋଜ, ଗୋଟେ ବଡ କଥା, 24 ବର୍ଷ ଯେତେବେଳେ ସରକାର ଥିଲା ବିଜେଡିରେ, ସେ ସମୟରେ ସମସ୍ତେ ବିଜେଡି ସହିତ ସମର୍ଥନରେ ଥିଲେ, ସମସ୍ତେ ମିଶିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ସମସ୍ତେ ମତ ବଦଳାଉଛନ୍ତି।